ପହଞ୍ଚୁଛି। ଲିଙ୍ଗରାଜ ମନ୍ଦିର ଉପରେ ଉଡ଼ିଛି ଡ୍ରୋନ୍। ବେଶ କିଛି ସମୟ ଧରି ଡ୍ରୋନ୍ ଉଡ଼ିଛି। ଡ୍ରୋନ୍ ଉଡ଼ୁଥିବା ନେଇ ଭିଡିଓ ଭାଇରାଲ ହୋଇଛି। ଲିଙ୍ଗରାଜ ମନ୍ଦିରର ସୁରକ୍ଷା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଦିଗରେ ଅଧିକ ତଦନ୍ତ କରୁଛି ପୋଲିସ। ଏବଂ ଆପଣ ଜାଣନ୍ତି, ଲିଙ୍ଗରାଜ ମନ୍ଦିର ଉପରେ ଡ୍ରୋନ୍ ଉଡ଼ିବାର ନିୟମ ନାହିଁ ଏବଂ ଡ୍ରୋନ୍ ଉଡ଼ୁଥିବାର ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି। ତା ଭିଡିଓ ଚିତ୍ର, ଡ୍ରୋନ୍ ଉଡ଼ୁଥିବା ବେଳର ଭିଡିଓ ସାମ୍ନାକୁ ଆସିଛି। ଲିଙ୍ଗରାଜ ମନ୍ଦିରର ସୁରକ୍ଷା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲିଙ୍ଗରାଜ ଥାନା ପୋଲିସ ପକ୍ଷରୁ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ ହୋଇଛି। ଡ୍ରୋନ୍ କିଏ ଉଡ଼ାଉଥିଲା, କାହା ପଛରେ କାହାର ହାତ ରହିଛି, ସେ ବିଭିନ୍ନ ଦିଗକୁ ନେଇକି ଛାନଭିନ କରାଯାଉଛି। କିନ୍ତୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଉପରେ ଯେତେବେଳେ ଡ୍ରୋନ୍ ଉଡ଼ୁଛି ଏବଂ ବେଶ କିଛି ସମୟ ଧରି ଡ୍ରୋନ୍ ଉଡ଼ୁଥିବାର ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି। ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। କିଛି ସମୟ ଧରି ଲିଙ୍ଗରାଜ ମନ୍ଦିର ଉପରେ ଉଡ଼ିଥିଲା ଡ୍ରୋନ୍ ଏବଂ କିଏ ଆ ପଛରେ ସମ୍ପୃକ୍ତି ରହିଛି, ବର୍ତ୍ତମାନ ଲିଙ୍ଗରାଜ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଲିଙ୍ଗରାଜ ମନ୍ଦିରରେ ଉପରେ ଡ୍ରୋନ୍ ଉଡ଼ିଛି, ଯାହାକୁ ନେଇ ପୋଲିସ ତାକୁ ଗୁରୁତର ସହିତ ନେଇଛି। ଦୀପକ ଅଛନ୍ତି ଫୋନ ଲାଇନରେ। ଦୀପକ, କେତେବେଳେ ଘଟଣା ସାମ୍ନାକୁ ଆସିଛି, ପୁରା ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ, ଅଳ୍ପ ସମୟ ପୂର୍ବରୁ ଗୋଟିଏ ଭିଡିଓ ସାମ୍ନାକୁ ଆସିଲା ଯେ ଲିଙ୍ଗରାଜ ମନ୍ଦିର ଉପରେ ଡ୍ରୋନ୍ ଉଡୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିଲା, ଯଦିଓ ଏବେ ସୁଦ୍ଧା ସ୍ପଷ୍ଟ ହୋଇନି ଯେ ମନ୍ଦିର ଉପରେ ଡ୍ରୋନ୍ କେବେ ଉଡୁଥିଲା, କିଏ ଉଡୁଥିଲା, ଯଦିଓ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏ ସଂକ୍ରାନ୍ତରେ ଲିଙ୍ଗରାଜ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି ଏବଂ ଯାହା ଆମେ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କର କହିବା କଥା ଯେ ଡ୍ରୋନ୍ ଉଡୁଥିବାର ଭିଡିଓ ପୋଲିସ ପାଖରେ ରହିଛି ଏବଂ ସେ ଭିଡିଓ କେବେ ଉଡୁଥିଲା, କିଏ ଉଡୁଥିଲା, ତାହା ଏପର୍ଯ୍ୟନ୍ତ ଜଣାପଡିନାହିଁ। ଯୋଉମାନେ ମନ୍ଦିରର ସେବାୟତ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ପ୍ରକୃତରେ ଡ୍ରୋନ୍ ବାବଦରେ ସେ କିଛି ଜାଣିଛନ୍ତି କି ନାହିଁ, ଯଦି ଜାଣିଛନ୍ତି ତାହେଲେ କେବେ ଡ୍ରୋନ୍ ଉଡୁଥିଲା ତାହା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଲିଙ୍ଗରାଜ ମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା କଟକଣା ରହିଛି। ଆଉ କଟକଣା
ଏଇ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦୀପକ ଆଉ ଦର୍ଶକ ମାନଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଇଏ ହେଉଛି ସେହି ଡ୍ରୋନ୍। ଆପଣ ଦେଖନ୍ତୁ, ଯେତେବେଳେ ରାଜଧାନୀର ଇଏ ପ୍ରମୁଖ ମନ୍ଦିର ଲିଙ୍ଗରାଜ ମନ୍ଦିର ଉପରେ କିଭଳି ଭାବରେ ଡ୍ରୋନ୍ ଉଡୁଛି ଏବଂ ଯାହାକୁ ନେଇକି ବେଶ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଦୀପକ, ଏ ଭିଜୁଆଲ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଇଏ ମାତ୍ର ଦେଖିବା କି କିଛି ମିନିଟ୍ ନୁହେଁ, ବେଶ କିଛି ସମୟ ଧରି କିଏ ଡ୍ରୋନ୍ ଉଡ଼ିବାକୁ ଦେଖିବାକୁ ମିଳିଥିଲା, ଯାହା ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ପୋଲିସ ତାକୁ କେତେ ଗୁରୁତର ସହିତ ନେଇଛି? ଲିଙ୍ଗରାଜ ଥାନା ପୋଲିସ ଯେ ତଦନ୍ତ ଆରମ୍ଭ କଲାଣି।
ନିଶ୍ଚିତ ଭାବରେ ଲିଙ୍ଗରାଜ ଥାନା ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ ଡ୍ରୋନ୍ ଯୋଉ ଡ୍ରୋନ୍ ଉଡିଛି, ଏ ଡ୍ରୋନ୍ କେବେ ଉଡିଛି ଏବଂ ଯୋଉମାନେ ଭିଡିଓ ବାବଦରେ ଆମେ ଯାହା ପଚାରୁଥିଲୁ କିଛି ମନ୍ଦିର ସେବାୟତଙ୍କୁ, ତାଙ୍କର କହିବା କଥା ଯେ ଭିଡିଓ ସେ ଡ୍ରୋନ୍ ଆଜି ଉଡୁଥିଲା। ତେବେ ଆଜି ସେ ଡ୍ରୋନ୍ କିଏ ଉଡେଇଲା ଏବଂ ଡ୍ରୋନ୍ ଉଡିଲା ଏକଥା କେମିତି କେହି ଜାଣିପାରିଲେ ନାହିଁ? ଲିଙ୍ଗରାଜ ମନ୍ଦିର ପାଖରେ ତ ପୋଲିସ ମୁତୟନ ଅଛନ୍ତି, ତା ସତ୍ତ୍ୱେ ବି କେମିତି ଡ୍ରୋନ୍ ଉଡିଲା, ଏ ସଂକ୍ରାନ୍ତରେ କାହା ପାଖରେ କିଛି ବି ଖବର ନାହିଁ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେତେବେଳେ ଲିଙ୍ଗରାଜ ମନ୍ଦିରରେ ଡ୍ରୋନ୍ ଉଡିବା କଟକଣା ରହିଛି, ଆଉ ଏଭଳି କ୍ଷେତ୍ରରେ ଡ୍ରୋନ୍ କିଏ ଉଡେଇଲା ତାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ଉଠୁଛି। ତେଣୁ ଗୋଟିଏ ପଟେ ପୋଲିସ ଇନକ୍ୱାରି ଆରମ୍ଭ କରିଛି ଏବଂ ମନ୍ଦିରର ଯୋଉମାନେ ସେବାୟତ ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି, ପ୍ରକୃତରେ ଡ୍ରୋନ୍ ଉଡୁଥିବାର କିଏ ଦେଖିଛନ୍ତି କି ନାହିଁ। ଏବଂ ଯେଉଁ ଡ୍ରୋନର ଭିଜୁଆଲ ଆମେ ଦେଖୁଛେ ମନ୍ଦିର ଉପରେ, ତେଣୁ ଇଏ ଗୋଟିଏ ସାଂଘାତିକ ଚିତ୍ର, କାହିଁକି ନା ମନ୍ଦିର ଉପରେ ଡ୍ରୋନ୍ ଉଡିବାର କଟକଣା ରହିଛି, ଆଉ ଏହା ସତ୍ତ୍ୱେ ବି କିଏ ଡ୍ରୋନ୍ ଉଡେଇଲା ଏକଥା କେମିତି କେହି ଜାଣିପାରିଲେ ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
କଟକଣା ସତ୍ତ୍ୱେ କିଏ ଉଡ଼ାଇଲା ଡ୍ରୋନ୍, କାହାର ହାତ ରହିଛି, ଏସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଛାନଭିନ ମଧ୍ୟ ଆରମ୍ଭ କଲାଣି। ଦୀପକ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ, ଅଧିକ ଅପଡେଟ୍ ନେବୁ।